2013ରେ ରାଜ୍ୟରେ ଘଟିଥିବା ବିଭିନ୍ନ ଅପରାଧ ମାମଲାକୁ ନେଇ ଗୃହ ବିଭାଗ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ ପାଇଛି। ଏହା ଅନୁଯାୟୀ 2013ରେ ରାଜ୍ୟରେ ଅପରାଧ ମାମଲା ବଢ଼ିଛି। ବଳାତ୍କାର ମାମଲା ବଢ଼ିଥିବା ବେଳେ ହତ୍ୟା ମାମଲା କମିଥିବା ଏଥିରେ ଦର୍ଶାଯାଇଛି। 2013 ମସିହାରେ ଓଡ଼ିଶାରେ 90,184ଟି ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ଏହା 2012 ମସିହା ତୁଳନାରେ 7.4% ଅଧିକ। ଏଥିରେ ଦର୍ଶାଯାଇଛି ଯେ 2011 ମସିହାରେ ମୋଟ ଅପରାଧ ମାମଲାର ସଂଖ୍ୟା ଥିଲା 73,630। 2012 ମସିହାରେ ଏହା 83,960କୁ ବୃଦ୍ଧି ପାଇଥିବା ବେଳେ 2013ରେ 90,184କୁ ବୃଦ୍ଧି ପାଇଛି। ସବୁଠୁ ଅଧିକ 5784ଟି ମାମଲା ଭୁବନେଶ୍ୱର ପୋଲିସ କମିଶନରେଟ୍ ଅଞ୍ଚଳରେ ହୋଇଛି। ଦ୍ୱିତୀୟରେ ବାଲେଶ୍ୱର, ତୃତୀୟରେ ଅନୁଗୁଳ, ଚତୁର୍ଥରେ ପୁରୀ ରହିଛି। 2012ରେ 167 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 2013ରେ ଏହା 148କୁ ଖସିଛି। ହତ୍ୟା ମାମଲା 2012ରେ 1548 ଥିବାବେଳେ 2013ରେ 1454କୁ କମିଛି। ଶ୍ୱେତପତ୍ରରେ କୁହାଯାଇଛି, ରାଜ୍ୟରେ ଅପରାଧ ପଞ୍ଜୀକରଣ ବୃଦ୍ଧି ପାଇଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 2013ରେ ସର୍ବାଧିକ 42ଟି ଡକାୟତି ମାମଲା ଗଞ୍ଜାମରେ ରୁଜୁ ହୋଇଥିବା ବେଳେ ବାଲେଶ୍ୱରରେ 40, ବ୍ରହ୍ମପୁରରେ 39, ରାଉରକେଲାରେ 32ଟି ଲେଖାଏଁ ମାମଲା ରୁଜୁ ହୋଇଛି। ଅତ୍ୟାବଶ୍ୟକ ଦ୍ରବ୍ୟ ଚୋରା କାରବାର ଆଇନରେ 148ଟି ମାମଲା ରୁଜୁ ହୋଇଥିବା ବେଳେ 5382ଟି ଯୌତୁକ ମାମଲା ରୁଜୁ ହୋଇଛି। ତଫସିଲଭୁକ୍ତ ଜାତି ଓ ଜନଜାତି ଉପରେ 2298ଟି ମାମଲା ରୁଜୁ ହୋଇଥିଲା।